ଆମ ଶରୀରରେ ଯୋଉଟା କେନ୍ଦ୍ରବିନ୍ଦୁ ହୋଇଥାଏ ହାର୍ଟ, ହୃଦୟ। ଆଉ ତାହାକୁ ଆମେ କଣ କରିବାକୁ ଯିବା? ତାହାକୁ ଆମେ ସୁସ୍ଥ, ସୁନ୍ଦର, ସବଳ କରିବାକୁ ଗଲେ କଣ ହେବା? ଆମେ ପ୍ରଥମେ ଆମର ହୃଦୟକୁ, ହାର୍ଟକୁ ଆମେ କଣ କରିବା? ଭଲ ରଖିବା। ତାର ଅର୍ଥ ଆମେ ଯୋଉ
ବିଶ୍ୱ ହୃଦୟ ଦିବସ ପାଳିତ। DAV Model Senior Secondary School, ଜୟପୁର, କୋରାପୁଟ ତରଫରୁ ବିଶ୍ୱ ହୃଦୟ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ଖେଳ ଶିକ୍ଷକ ଅଙ୍କେଶ ଶ୍ରୀବାସ୍ତବଙ୍କ ପରିଚାଳନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶୋଭାଗିନୀ ନନ୍ଦ, ଶିକ୍ଷୟିତ୍ରୀ ରାଜେଶ୍ୱରୀ ରଥ ଓ ସ୍ଥିତପ୍ରଜ୍ଞା ଚୌଧୁରୀ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ହୃଦୟ ଦିବସ ପାଳନର ଉଦ୍ଦେଶ୍ୟ, ହୃଦଘାତର କାରଣ ଓ ଏହାର ପ୍ରତିକାର ବିଷୟରେ ଆଲୋକପାତ କରିଥିଲେ। କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ହୃଦୟ। ଶରୀର ଯଦି, ମନ ଯଦି, ହୃଦୟ ଯଦି ସୁସ୍ଥ, ସ୍ୱଚ୍ଛ ଓ ନିର୍ମଳ ରହେ, ବ୍ୟକ୍ତି ମଧ୍ୟ ସୁସ୍ଥ ରହେ। ଏହି ହୃଦୟର ଯତ୍ନ ନେବା ଆମର ଏକାନ୍ତ ଆବଶ୍ୟକ। ସାଧାରଣ ଜନତାଙ୍କୁ ହୃଦୟ ସ୍ୱାସ୍ଥ୍ୟ ବିଷୟରେ ସଚେତନ କରାଇବା ନିମନ୍ତେ ଶିକ୍ଷୟିତ୍ରୀ ଶୋଭାଗିନୀ ନନ୍ଦ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ ଓ ଶେଷରେ ଖେଳ ଶିକ୍ଷକ ଅଙ୍କେଶ ଶ୍ରୀବାସ୍ତବ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଏଟା ହେଉଛି the person is unconscious but not breathing. ନିଶ୍ୱାସ ପ୍ରଶ୍ୱାସ ନେଉନି। ସେଟା କ'ଣ? ଅନକନସିୟସ୍ ବଟ୍ ବ୍ରିଦିଂ, ଅଚେତ ଅବସ୍ଥା ରହିଛି କିନ୍ତୁ ବ୍ରିଦିଂ, ତାର ଶ୍ୱାସକ୍ରିୟା ଚାଲୁଛି। ତାକୁ ପିଟିଲେ ଇଏ କଲେ ସେ ହଲଚଲ ହଉଛି। କିନ୍ତୁ ଏଠାରେ ହଉଛି କ'ଣ ନା ସେ ଅନକନସିୟସ୍, ତାର କିଛି ଚେତା ଆସୁନି, ଇଆଡ଼େ ବ୍ରିଦିଂ ମଧ୍ୟ ହଉନି। ସେତେବେଳେ କ'ଣ ହବ ନା ତାକୁ CPR ଦିଆଯିବ, କାର୍ଡ଼ିଓ ପଲମୋନାରୀ ରିସସିଟେସନ, ଯୋଉଟା କହୁଛେ ଆମେ 30:2। 30 ଥର ପ୍ରେସ୍ କରିବ, 2 ଥର ମୁହଁକୁ ମୁହଁ ଶ୍ୱାସକ୍ରିୟା।
एट्रियम, ठीक है? ये है हमारा left atrium. This is pulmonary artery and this is pulmonary vein. और ये क्या है? देखो, pulmonary valve, ठीक है?